ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ଯେତେ ବି ଆମେ ସ୍ତ୍ରୀ ଲୋକ ଘର ସଫା କଲେ ଆମ ପିଲାମାନେ ତାକୁ ସଫା ରଖିବାକୁ ଦେବେନି। ତ ମୁଁ ଆଜି ଆପଣଙ୍କୁ ମୋ ଝିଅର ସେଲ୍ଫ ଦେଖାଉଛି। ମୁଁ ସବୁଦିନ ତା ଥାକ ସଫା କରେ, ଫିର୍ ବି ସେ ଏତେ ଗନ୍ଧିଆ କରିକି ରଖିଛି। ମୁଁ ଏଇ ଥାକକୁ ଏବେ ସଫା କରିବି ଆଉ ଆପଣଙ୍କୁ ଦେଖେଇବି ମୁଁ କେମିତି କେଉଁ ଜାଗାରେ ରଖୁଛି, ଆପଣଙ୍କୁ ଦେଖେଇବି ଅର୍ଗାନାଇଜ୍ କରିକିନା। ତ ଫାଷ୍ଟ ଆପଣ ଦେଖିଦିଅନ୍ତୁ ପ୍ରିଭିୟସ୍ ଭିଡ଼ିଓଟା। ଥାକଟା ଦେଖନ୍ତୁ, ସେ କେମିତି ଜିନ୍ସ ପ୍ୟାଣ୍ଟ ଯାକ କେମିତି ସେ ଫିଙ୍ଗିକିନା ରଖିଛି ଦେଖନ୍ତୁ, ତଳୁ ନେଇକିନା ଉପର ପର୍ଯ୍ୟନ୍ତ ଅଧା ଫୋଲ୍ଡ ଅଧା ଫିଙ୍ଗା। ଏ ଦେଖନ୍ତୁ, ଏଇଟାକ ମୁଁ ଏବେ ସବୁ ସଜେଇବି ଆଉ ଆପଣଙ୍କ ସାମ୍ନାରେ ଦେଖେଇବି। ତ ନମସ୍କାର ଫ୍ରେଣ୍ଡସ୍, ତ ଏଇଟା ମୁଁ ଟିକେ ସ୍ପିଡ଼ କରିଦେଲି କାହିଁକି ବହୁତ ଲମ୍ବା ଭିଡ଼ିଓଟା। ତ ଏଇଟା ମୁଁ ଫାଷ୍ଟରେ କ'ଣ କଲି, ତାର ଯେଉଁ ଥାକରେ ଯେତିକି ସିଏ ମାନେ ଅସ୍ତବ୍ୟସ୍ତ କରି ପକେଇଥିଲା ସବୁ ଯାକୁ ଆଗ କାଢ଼ିଲି ଆଉ ସବୁ ଯାକୁ ଖଟ ଉପରେ ଗଦେଇଦେଲି, କାହିଁକି ମୋତେ ନହେଲେ ମୋତେ ଜଣାପଡ଼ିବନି ମୁଁ କେଉଁଟାକୁ ରଖିବି କେଉଁଟାକୁ ନାହିଁ। ତ ଯେତେବେଳେ ବି ଆମେ ଥାକ ଯେତେବେଳେ ଅର୍ଗାନାଇଜ୍ କରିବା, ଫାଷ୍ଟରେ ଦେଖିବା ଯେ ସେ ସବୁଦିନ କେଉଁଟା ମାନେ ବହୁତ କେଉଁଟା ୟୁଜ୍ କରୁଛି। ଯେଉଁଟା ବହୁତ ୟୁଜ୍ କରୁଛି ତାକୁ ସାମ୍ନାରେ ରଖିବା, ଯେଉଁଟା କମ୍ ୟୁଜ୍ କରୁଛି ତାକୁ ତଳେ ଥାକ ରଖିବା, ଯେଉଁଟାକି ରେୟାରଲି ବାହାରୁଛି। ତ ସେମିତି ହିସାବରେ ମୁଁ କ'ଣ କରେ, ତାର ହେଙ୍ଗରେ କ'ଣ କରେ, ଡେଲି ୟୁଜ୍ ତାର ଟପ୍ସ ଯାକ ସବୁ ମୁଁ ହେଙ୍ଗରେ ଟାଣିଦିଏ। ଆଉ ବାକି ତାର ଟ୍ରାଉଜର ପ୍ୟାଣ୍ଟ ହେଲା, ତାର ମାନେ ଫ୍ରକ୍ ହେଲା, ସେଇ ଯାକ ତାକୁ ଆଖି ସାମ୍ନାରେ ରଖେ। ଯେମିତି ସବୁଦିନ ସ୍କୁଲ ଯାଉଛି ତ ସ୍କୁଲର ପ୍ୟାଣ୍ଟ ଦରକାର ହୁଏ, ସ୍କୁଲ ୟୁନିଫର୍ମ ଦରକାର, ତ ସେଇ ଯାକ ସବୁ ମୁଁ ତାର ଆଖି ସାମ୍ନାରେ ରଖିବାକୁ ଚେଷ୍ଟା କରେ। ତ ଯେମିତିକି ଆପଣମାନଙ୍କୁ ମୁଁ କହିଲି, ତାର ହେଙ୍ଗରେ ମୁଁ ତାର ମାନେ ଡେଲି କପଡ଼ାଟା ରଖିଦିଏ। ତ ସେ ଅନୁସାରେ ମୁଁ ଅର୍ଗାନାଇଜ୍ କରି କରି ଯାଉଛି। ଏତେ ମାନେ କପଡ଼ା ମୋତେ ପାଖାପାଖି ଘଣ୍ଟେ ଉପରେ ଲାଗିଗଲା ମୋତେ ତାର ରଖିଲା ବେଳକୁ। ତ ଏପଟ ସାଇଡ଼୍ ପୁରା ଭର୍ତ୍ତି ଯାଇଥିଲା, ସେଥିପାଇଁ ମୁଁ ସେପଟେ କାଢ଼ିକିନା ତାର ଯେଉଁଟା ଯେଉଁ ମାନେ ଡେଲି ୟୁଜ୍ ଜିନିଷ ଯାକ ମୁଁ ରଖି ରଖି ଥୁଇ ଥୁଇ ଚାଲିଲି। ମୁଁ ଆଗ ଯେତେବେଳେ ବାହା ବି ନଥିଲି, ଝିଅ ଥିଲା ବେଳକୁ ସବୁବେଳେ ଆମ ଘରର ଏମିତି କପଡ଼ା ଲତା ମୁଁ ହିଁ ସଜାଉଥିଲି। ମୋ ଭଉଣୀ ରୋଷେଇବାସରେ ବୋଉକୁ ହେଲ୍ପ କରିବ, ମୁଁ କପଡ଼ା ସଜେଇବି। ଏଇଠି ମୋ ଝିଅମାନେ ନ ସଜେଇବାକୁ ମୋ ବୋଉ ମୋ ସବୁବେଳେ ଗାଳି କରନ୍ତି, ତୁ ଶିଖଉନୁ ବୋଲି ସେମାନେ କରୁନାହାନ୍ତି। ମୁଁ ଶିଖେଇଲେ ବି ସେମାନେ କରିବେନି। ଏଇଟା କିଛି ସ୍ପଟିଂ ଅଛି, ଏଇଟାକୁ ବି ଉପରେ ରଖିଦେବା, ପିନ୍ଧିବ। ଏଇଟା ପିନ୍ଧିବନି ତ ଏଇଟାକୁ ତଳେ ରଖିଦେବି, କାହାକୁ ଦେଇଦେଲେ ଲାଭ ଦେବ। ଏଇଟା ତାର ବ୍ଲାଉଜଟା, ତା ଧୋତି ଡ୍ରେସଟାକୁ ଏଟାକୁ ଉପରେ ରଖିଦେବି, ହେଙ୍ଗରେ ଟଙ୍ଗେଇ ଦେଲେ ବି ହବ। ଅଛି। ଏଇଟା ଅଛି।
ସ୍ୱେଟର ଯାକ ତଳ ଥାକରେ ରଖିଦେଲି। ଆଉ ଥରେ ଘଣ୍ଟାଟେ ପରେ ଆଉ ସବୁ ଖୋଲିଦେବ। ଏଟାକୁ ହ୍ୟାଙ୍ଗିଂ କରିଥିଲେ ହେଇଥାନ୍ତା, ଫୋଲ୍ଡ କରିଦେଲେ ନଷ୍ଟ ହେଇଯିବ। ଆଉ ହ୍ୟାଙ୍ଗର ଆଣିକି କରିଦେବି ନହେଲେ ଜ୍ୟାକେଟ୍ ଯାକ। ସ୍ୱେଟର ଫେଟର, ଜ୍ୟାକେଟ୍ ଫ୍ୟାକେଟ୍କୁ ଟ୍ରାଏ କରିବେ ହ୍ୟାଙ୍ଗିଂ କରିବା ପାଇଁ, ନହେଲେ ନଷ୍ଟ ହେଇଯିବ। ଏବେ ମୁଁ ରଖିଦେଇଥାଉଛି, କିନ୍ତୁ ତାକୁ ଆପଣ ଇଏ କରିବେ, ହ୍ୟାଙ୍ଗର ରଖିଦେବେ। ରଖିଦେବି, ନଷ୍ଟ ହେଇଯିବ। କି ଗରମ ହେଉଛି! ନଷ୍ଟ ହେଇଯିବ। ଫାଇନାଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫାଇନାଲି ମୁଁ ଏମିତି ସେ ସଜେଇଦେଲି, କେମିତି ହେଇଥିଲା ଆପଣ ଦେଖିଥିବେ। ସବୁ ଉପରେ ହ୍ୟାଙ୍ଗରେ ମୁଁ କ'ଣ କେମିତି କେମିତି ରଖେ ଆପଣଙ୍କୁ ଦେଖେଇଦେଲି। ଜିନ୍ସ ପ୍ୟାଣ୍ଟ ସେକ୍ସନ୍ ହେଲା, ଟପ୍ସ ହେଲା, ସେପଟେ ଆପଣ ଦେଖିଥିବେ। ଏପଟେ ତଳେ ଦେଖନ୍ତୁ, ଏପଟେ ସବୁ ଟପ୍ସ ଯାକ ସବୁ ଏମିତିକିନା ରଖିଦେଲି। ଆଉ ଏପଟେ ଯେଉଁ ଜିନିଷ ସେ ୟୁଜ୍ କରୁନି ବେଶୀ, ତାର ସ୍କୁଲ ଡ୍ରେସ୍ ହେଲା। ତ ଏମିତିକିନା ପୁରା ତାର ବାକି ସେ ସଜାଏ, ବାକି ତାର ରୁମ୍କୁ ସେ ମାନେ ଯେତିକି ପାରେ ସେ ସେତିକି କ୍ଲିନ୍ ରଖେ। ଏଇଟା ତାର ରୁମ୍ଟା, ଏଇଟା ସେ ତାର ରୁମ୍କୁ ସଜାଏ, ବାକି କପଡ଼ା ରଖେନି। ଏଇଟା ତାର ରୁମ୍ଟା ଦେଖନ୍ତୁ। ସେ ଉପରେ ସିଏ ହିଁ କହିକି ଏଇଟା କରେଇଥିଲା। ତ ଏମିତି ସବୁ ଆପଣମାନଙ୍କୁ ସବୁ ଦେଖେଇଦେଲି। ଆଉ ମୋ ଥାକ ସଜା ଆପଣଙ୍କୁ କେମିତି ଲାଗିଲା କହିବେ। ଦେଖନ୍ତୁ।